ଆକ୍ସିଡେଣ୍ଟରେ କ୍ଷତ ବିକ୍ଷତ ହେଲେ ସୁପରଷ୍ଟାର ବାବୁଶାନ୍ ମହାନ୍ତି। ନିଜ ଗାଡ଼ି ଆକ୍ସିଡେଣ୍ଟରେ କ୍ଷତ ବିକ୍ଷତ ହୋଇଥିବାର ସୂଚନା ମିଳିଛି। ତେବେ ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ପରେ ଏବେ ବାବୁଶାନଙ୍କୁ ନେଇ ଚିନ୍ତାରେ ଫ୍ୟାନ୍ମାନେ। ବାବୁଶାନଙ୍କ ବେକ, ମୁଣ୍ଡ ଏବଂ ଆଖିରେ ଗଭୀର ଆଘାତ ଲାଗିଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ବାବୁଶାନ ପୁରା ଆହତ ଅବସ୍ଥାରେ ଥିବାର ମଧ୍ୟ ଦେଖିବାକୁ ମିଳିଛି। ବାବୁଶାନଙ୍କ ମଥାରେ ବଡ଼ କ୍ଷତ ସୃଷ୍ଟି ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ହଠାତ୍ କ'ଣ ଏମିତି ହେଲା, କେମିତି ଘଟିଲା ବାବୁଶାନଙ୍କର ଏସବୁ ଘଟଣା, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆପଣ ତ ଜାଣିଥିବେ, ଅଲିଉଡ଼ ଜଗତର ସୁପରଷ୍ଟାର ହେଉଛନ୍ତି ବାବୁଶାନ୍ ମହାନ୍ତି। ଅଲିଉଡ଼ ଜଗତରେ ଅନେକ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଅନେକ ଚଳଚ୍ଚିତ୍ର ତାଙ୍କର ଲୋକପ୍ରିୟ ମଧ୍ୟ ହୋଇଛି। ନିକଟରେ ରିଲିଜ୍ ହୋଇଥିବା ବୋଉ ବୁଟୁ ଭୂତ ମଧ୍ୟ ହିଟ୍ ହୋଇଛି, ଯାହାକି ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ ଇନକମ୍ କରିଛି, ଯାହାର ବଜେଟ୍ ଥିଲା ମାତ୍ର 2 କୋଟି, ଯାହାକି 100%ରୁ ଅଧିକ ଇନକମ୍ କରି ଲୋକମାନଙ୍କ ହୃଦୟକୁ ଛୁଇଁ ପାରିଛି ବାବୁଶାନଙ୍କ ଆକ୍ଟିଂ। ତେବେ ହଠାତ୍ ବାବୁଶାନଙ୍କର ଆକ୍ସିଡେଣ୍ଟ ସମସ୍ତଙ୍କ ହୃଦୟକୁ ତରଳାଇ ଦେଇଛି। ତେବେ ଫଟୋ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍ର କିଛି ଭିଡ଼ିଓ ଭାଇରାଲ ହେବା ପରେ ଏବେ ଚିନ୍ତାରେ ଫ୍ୟାନ୍ସମାନେ। ସତରେ ବାବୁଶାନଙ୍କର କେଉଁଠି ହେଲା ଆକ୍ସିଡେଣ୍ଟ ଏବଂ କ'ଣ ହେଲା? ତେବେ ଆମେ କହି ରଖୁଛୁ ଯେ ବାବୁଶାନଙ୍କର ଏହି ଆକ୍ସିଡେଣ୍ଟଟି ହେଇଛି ସତ, କିନ୍ତୁ ଏହା ମେକଅପ୍ ଦ୍ୱାରା। ହଁ, ଆପଣ ଟିକେ ଆଶ୍ଚର୍ଯ୍ୟ ହେବେ ସତ, ମେକଅପ୍ ଦ୍ୱାରା କେମିତି? ହଁ, ବାବୁଶାନଙ୍କର ସୁଟିଂ ହୋଇଯାଇଥିବା ଚଳଚ୍ଚିତ୍ର ବୋଉ ବୁଟୁ ଭୂତର ଏହି ସିକ୍ୱେଲଟିଏ। ତେବେ ଏହି ସିନ୍ରେ ବାବୁଶାନଙ୍କୁ ଭୂତ ମାରୁଥିବାର ଦେଖିବାକୁ ମିଳିଥିଲା, ଯେଉଁ ସିନ୍ ପାଇଁ ବାବୁଶାନ ମେକଅପ୍ ଦ୍ୱାରା ନିଜର ଆକ୍ସିଡେଣ୍ଟ କରାଇଥିଲେ। ଏବଂ ଏହି ଭିଡ଼ିଓଟି ଏବଂ ଫଟୋ ଗୁଡ଼ିକ ଖୁବ୍ ଭାଇରାଲ ହେଲା ପରେ ୟୁଟ୍ୟୁବରେ ଅନେକ ଚର୍ଚ୍ଚା ଚାଲିଛି ଯେ ବାବୁଶାନଙ୍କର ଆକ୍ସିଡେଣ୍ଟ ହେଇଛି। ଏହା ସତ ନୁହଁ, ଏହା ଫିଲ୍ମ ବୋଉ ବୁଟୁ ଭୂତର। ତେବେ ବୋଉ ବୁଟୁ ଭୂତ ଫିଲ୍ମ ଆପଣଙ୍କୁ କେମିତି ଲାଗେ, ଆମକୁ ନିଶ୍ଚୟ ଜଣାଇବେ।